ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ ଆମେ କଥା ହେବା। ଏଇ ରିସେଣ୍ଟଲି କିଛି ଦିନ ହେବ ମୋ ରିଲେଟିଭ୍ ମାନେ ବାଙ୍ଗାଲୋରକୁ ଜବ୍ ପାଇଁ ଯାଇଥିଲେ। ତ ସିଏ ଯିବା ପୂର୍ବରୁ ବହୁତ ହି ଭଲ ଫ୍ୟାସିଲିଟି, ଭଲ କମ୍ପାନୀ, ଭଲ ଇନକମ୍ ସବୁକିଛି କହିକି ତାଙ୍କୁ ଯିବା ପାଇଁ କୁହାହେଲା। ବଟ୍ ସେଠି ଯାଇକି ଦେଖିଲା ବେଳକୁ ସିଚୁଏସନ୍ ପୁରା ଉଲ୍ଟା। ସିଏ ଗୋଟେ ଘରେ, ଗୋଟେ ଆଜବେଷ୍ଟ ଘରେ 6 ଜଣ ରହୁଛନ୍ତି, ଆଉ ଖାଇବା ପିଇବା ବି ସେମିତି ଫେସିଲିଟିଜ୍ ନାହିଁ। ଆଉ ମାନେ କ'ଣ କହିବି, ମୁଁ ସେୟାର କଲି ଏଇଥିପାଇଁ କି ଆମେ ଯଦି ଗାଁର ରହିକି, ଆମ ନିଜ ଲୋକାଲ୍ ଏରିଆରେ ରହିକି 5-10 ହଜାର ଇନକମ୍ କରୁଛେ ନା, ସେଇଟା ଆମ ପାଇଁ ବହୁତ। କିନ୍ତୁ ସେଠି ଗଲେ ଆପଣ 20, 25, 30 ଇନକମ୍ କଲେ ବି ହାତରେ ଗୋଟେ ଟଙ୍କା ରହିବନି। ତ ଭିଡ଼ିଓ ସେୟାର କଲି ଏଥିପାଇଁ କି ଆପଣମାନେ ଚେଷ୍ଟା କରନ୍ତୁ ନିଜ ଲୋକେସନ୍, ନିଜ ଏରିଆରେ ରହିକି କିଛି ଇନକମ୍।